ଓ ଭାଇ, କାହିଁ
ଏ କ୍ୟାମେରା, କ୍ୟାମେରା, କ୍ୟାମେରା।
ପକେଇଦେବି।
ହଁ, ପକେଇ ଦେ, ହଁ, ପକେଇ ଦେ, ପକେଇ ଦେ।
ହେଲା।
ପକେଇ ଦେ।
ତମର ସେଟା ଉଠୁଛ ପଚାରୁଛି।
କାଇଁ ଭାଇ, ସେ ଗଣମାଧ୍ୟମ ହଁ, ମିଡିଆକୁ ଆପଣ ମିଡିଆକୁ ଭାଷା କହୁଛନ୍ତି, ମିଡିଆକୁ ଭାଷା।
ଉଠୁଛ କାଇଁ? ହଁ।
ଦେଖନ୍ତୁ, ଫୁଟ୍ ଓଭରବ୍ରିଜ୍ ସିଧାସଳଖ ଭାବେ କହିପାରିବା, ଭୁବନେଶ୍ୱର ଯେଉଁ ନୟାପଲ୍ଲୀ ଫୁଟ୍ ଓଭରବ୍ରିଜ୍ ରହିଛି, ସେଇ ଫୁଟ୍ ଓଭରବ୍ରିଜ୍ରେ ଜଣେ ଯୁବକ ଫସି ଯାଇଥିବା ଅଭିଯୋଗ ଆସିଥିଲା ଏବଂ ପରେ ପରେ ପିସିଆରକୁ ଫୋନ୍ କଲା ପରେ ପିସିଆର ଆସି ଯୁବକଙ୍କୁ ଉଦ୍ଧାର କରିଥିଲା। ଏବଂ ଇଏ ହେଉଛି ସେଇ ଫୁଟ୍ ଓଭରବ୍ରିଜ୍। ଯେତେବେଳେ ଖବର ମିଳିଥିଲା ବା ଖବର ପ୍ରସାରଣ କରିବାକୁ ଗଣମାଧ୍ୟମ ଆସିଛି, ସେତେବେଳେ ଯେଉଁ ସିକ୍ୟୁରିଟି ରହିଛନ୍ତି, ଯିଏ ଲିଫ୍ଟର ଦାୟିତ୍ୱରେ ରହିଛନ୍ତି, ସେ କେଉଁଭଳି ବ୍ୟବହାର କରୁଛନ୍ତି ତାହା ନିଶ୍ଚିନ୍ତ ସବୁଠାରୁ ବଡ଼ ସନ୍ଦେହଜନକ। ଯେତେବେଳେ ପୋଲିସକୁ ଫୋନ୍ କରାଯାଉଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଫୁଟ୍ ଓଭରବ୍ରିଜ୍ ତିଆରି କରାଯାଉଛି, ସାଧାରଣ ଲୋକ କିଭଳି ଭାବେ ରାସ୍ତା ପାର କରିବେ ବା ଏପଟରୁ ଏ ରାସ୍ତାରୁ ସେପଟ ରାସ୍ତାକୁ ଯିବେ, ସେ ଭିନ୍ନକ୍ଷମ କଥା କୁହନ୍ତୁ ବା ସାଧାରଣ ଲୋକ କଥା କୁହନ୍ତୁ, ଯେତେବେଳେ ସମସ୍ୟା ଭୋଗୁଛନ୍ତି ସେତେବେଳେ ଏଇ ଲିଫ୍ଟରେ ଆସିବେ ଏବଂ ଉପରେ ଦେଇ ଲିଫ୍ଟ ପାର ହେବେ। ତେବେ ସବୁଠାରୁ ଏଠି ବଡ଼ ବିସ୍ମୟ କଥା, ଯେତେବେଳେ ଲୋକ ଫସି ଯାଉଛି, ଯେତେବେଳେ ଲୋକଟେ ଲିଫ୍ଟ ଭିତରେ ରହିଯାଉଛି, ସେତେବେଳେ କାହାକୁ ପଚାରିବ ବା କାହାକୁ? ଭାଇ, ଆପଣ ଆସିଥିଲେ ଲିଫ୍ଟ ସଜାଡ଼ିବାକୁ, କ'ଣ ଘଟଣା ହେଇଥିଲା ଲିଫ୍ଟର? ଭାଇ, କ'ଣ ହେଇଥିଲା ଏଟା କହୁନାହାନ୍ତି? ଭାଇ, ଲିଫ୍ଟର କ'ଣ ହେଇଥିଲା କହୁନାହାନ୍ତି?
ଲିଫ୍ଟର କିଛି ହେଇନଥିଲା, ସେଟା ଆମର ପାୱାର ଫେଲିୟର ହେଇଯାଇଥିଲା। ସେ ଲିଫ୍ଟଟା ଗୋଟେ ଫ୍ଲୋରକୁ ଆସିଲା, ସେତିକିରେ ସେ ଫୋନ୍ କରିଦେଇଛନ୍ତି।
ରହିଯାଇଥିଲା ସେଠି?
ନାଇଁ, ନିୟରେଷ୍ଟ ଫ୍ଲୋରକୁ ଆସିଯାଇଥିଲା, ତାପରେ ସେ ରେସ୍କ୍ୟୁ ହେଇଯାଇଥିଲା।
ରେସ୍କ୍ୟୁ କିଏ ଆସି ରେସ୍କ୍ୟୁ କଲା? ପୋଲିସ?
ନାଇଁ, ଅଟୋମେଟିକ୍ ରେସ୍କ୍ୟୁ ହେଲା।
ପୋଲିସ ତ ଆସିଥିଲା ନା?
ସେ ତାପରେ ଫୋନ୍ କରିଥିଲେ। ଠିକ୍ ଅଛି।
ସିଧାସଳଖ ଭାବେ ଶୁଣୁଥିଲେ, ଯେତେବେଳେ ସାଧାରଣ ଲୋକ ଯେତେବେଳେ ଏଇ ଲିଫ୍ଟରେ ଯାତାୟାତ କରୁଛି ବା ଯିବା ଆସିବା କରୁଛି, କିଭଳି ଭାବେ ଲିଫ୍ଟରୁ ଆସିବ ଏବଂ ଲିଫ୍ଟ ବାଟେ ଉପରକୁ ଉଠି ଅନ୍ୟ ପଟକୁ ଯିବ। କିନ୍ତୁ ଏଠି ବିସ୍ମୟ କଥା, ଯେତେବେଳେ ଲିଫ୍ଟର ଯେ ଦାୟିତ୍ୱରେ ରହିଛନ୍ତି ସେ ଭଦ୍ର ବ୍ୟକ୍ତି ମଦ ପିଇ ରହୁଛନ୍ତି। ଏବଂ ଇଏ ପୁରା ଚିତ୍ର ଦେଖେଇବି କେଉଁଭଳି ଭାବରେ ଭଦ୍ର ବ୍ୟକ୍ତି ଜଣକ ଯିଏ ରହିଛନ୍ତି। ଭାଇ, ଟିକେ ଆଲୋଚନା କରିବା କଥା ହେବା। ଏ ଯେଉଁ ଲିଫ୍ଟ ଖରାପ ହେଇଯାଉଛି, ସାଧାରଣ ଲୋକ ଯଦି ଯିବା ଆସିବା କରୁଛନ୍ତି କେତେ ହଇରାଣ ହେଉଛନ୍ତି?
ହଇରାଣ ତ ହଉଛନ୍ତି ନିହାତି।
କେତେ ହଇରାଣ ହେଉଛନ୍ତି?
ହଇରାଣ ତ ବହୁତ ହଉଛନ୍ତି ନା।
କେତେ ସମୟ ଏମିତି ଲିଫ୍ଟ ଖରାପ ହେଉଛି?
ଏ ବିଶେଷ କିଛି ପ୍ରାୟ ଟାଇମ୍ ଆମେ ଆସୁ ଏଇ ବାଟରେ, ବହୁତ ପ୍ରୋବ୍ଲେମ୍ ହଉଛି।
ଲିଫ୍ଟ ପ୍ରୋବ୍ଲେମ?
ହଁ, ଲିଫ୍ଟ।
କିନ୍ତୁ ସେ ଯିଏ ଦାୟିତ୍ୱ ରହିଛନ୍ତି ସେ କ'ଣ କରୁଛନ୍ତି? ସେ ରହୁଛନ୍ତି ଏଠି ସବୁବେଳେ ନା ରହୁନାହାନ୍ତି?
ମୁଁ କାହିଁ ଦେଖିନି।
କେବେ ରୁହନ୍ତି?
ନାଇଁ, ଦେଖି ନାହିଁ।
ଯିଏ ଦାୟିତ୍ୱରେ ରହୁଛନ୍ତି ସେ ଏଠି ରହୁନଥିବା ଏବଂ ଯେତେବେଳେ ରହୁଛନ୍ତି ଏଇଭଳି ମଦ ପିଇ ରହୁଛନ୍ତି ବା ସିଧାସଳଖ ଭାବେ କହିପାରିବା ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଯେତେବେଳେ ସାଧାରଣ ଲୋକ କେତେବେଳେ ହଇରାଣ ହେବ, କେତେବେଳେ ଲିଫ୍ଟରେ ଫସିଯିବ, ତା ସେତେବେଳେ କାହାକୁ ଦାୟୀ କରିବ ବା କାହାକୁ ଡାକିବ? ଯେତେବେଳେ ଆଜି ଘଟଣା ଘଟିଥିଲା, ଯେତେବେଳେ ସାଧାରଣ ଲୋକଟେ ଫସି ଯାଇଥିଲା ଲିଫ୍ଟ ଭିତରେ ଏବଂ ପରେ ପରେ ଯେତେବେଳେ ବାହାରି ପାରିନଥିଲା, ସେତେବେଳେ ପିସିଆରକୁ ଫୋନ୍ କରିଥିଲା ଏବଂ ନୟାପଲ୍ଲୀ ଥାନାର ପିସିଆର ଯିଏ ଆସି ପିସିଆର ଆସି ଉଦ୍ଧାର କରିଥିବା ସୂଚନା ମିଳିଛି। କିନ୍ତୁ ଯେତେବେଳେ ଏ ଦୃଶ୍ୟ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଲିଫ୍ଟ ଦାୟିତ୍ୱରେ ଯିଏ ରହୁଛନ୍ତି, ଯେଉଁ ସିକ୍ୟୁରିଟି ରହିଛନ୍ତି ବା ଯିଏ ଚାର୍ଜ ରହିଛନ୍ତି, ଇଏ ଭଦ୍ର ବ୍ୟକ୍ତି ଜଣଙ୍କ କିଏ ସିଧାସଳଖ ଗଣମାଧ୍ୟମକୁ ଖବର ପ୍ରସାରଣ କରିବାକୁ ମନା କରୁଛି। କାହିଁକି ମନା କରୁଛି? କ'ଣ ରହିଛି ଏମାନଙ୍କ ସ୍ୱାର୍ଥ? ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଫୁଟ ଓଭରବ୍ରିଜ୍ ତିଆରି କରାଯାଉଛି, ଦୁଇ ପାର୍ଶ୍ୱରେ ଲିଫ୍ଟର ବ୍ୟବସ୍ଥା କରାଯାଉଛି, ସାଧାରଣ ଲୋକ ସୁବିଧାରେ ଯାତାୟାତ କରିପାରିବେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଲିଫ୍ଟ ଖରାପ ରହୁଛି, ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି, ସେତେବେଳେ ଦାୟିତ୍ୱରେ ଯିଏ ଥିବା କର୍ମଚାରୀ କଥା କୁହନ୍ତୁ, ଦାୟିତ୍ୱରେ ଯିଏ ଥିବା ବିଭାଗ କଥା କୁହନ୍ତୁ, ଏମାନେ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଗଣମାଧ୍ୟମ ଖବର ପ୍ରସାରଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ନାଲି ଆଖି ଦେଖାଇବାକୁ ପଛଉନାହାନ୍ତି।
ଲାଇକ୍
ଭାଇ, ଆପଣ ଡେଲି ଯାତାୟାତ କରୁଛନ୍ତି?
ଆଜ୍ଞା।
ଏଇପଟେ। ଏ ଯୋଉ ଲିଫ୍ଟଟା ଖରାପ ରହୁଛି, କ'ଣ ଦାବି ରଖିବେ?
ଦାବି ରଖିବା କଥା କ'ଣ, ମାନେ ଏତେ ବୁଢ଼ା, ଆମେ ତ ଫିର ବି ୟଙ୍ଗ ଅଛୁ, ଯେଉଁମାନେ ଏଜେଡ଼ ଅଛନ୍ତି ତାଙ୍କ ମାନେ ଜଏଣ୍ଟ ପ୍ରୋବ୍ଲେମ୍ କ'ଣ ଥିବ କ'ଣ ନାହିଁ, ସେମାନେ ଲିଫ୍ଟ ସିଡ଼ି ଦେଇକି ଆସିପାରିବେ, ତାଙ୍କ ପାଇଁ ଲିଫ୍ଟ ରଖିବା ଦରକାର ନା ସବୁବେଳେ। ସେଟା ଠିକ୍ କରିବା କଥା, କରୁନାହାନ୍ତି ଠିକ୍।
ପ୍ରାୟ ଖରାପ ରହୁଛି?
ପ୍ରାୟ ଟାଇମ୍ ଖରାପ ରହୁଛି ସେଇଟା।
ଆଜି ବି ଜଣେ ଯୁବକ ଆସିଥିଲେ, ତା ଭିତରେ ଫସି ଯାଇଥିଲେ।
ଆଜ୍ଞା।
କିନ୍ତୁ ଯିଏ ଚାର୍ଜ ରହୁଛନ୍ତି ସିଏ ରହୁନାହାନ୍ତି, କ'ଣ କହିବେ?
ଏଠି ଜଣେ କାହାକୁ ଜଣେ ଆଟଲିଷ୍ଟ ରଖିବା କଥା, ମାନେ ଯିଏ ବୁଝାବୁଝି କରେ ଲିଫ୍ଟ କେବେ ଠିକ୍ ହେଉଛି କେବେ ନାହିଁ।
ତେବେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସାଧାରଣ ଲୋକମାନେ ଏଠି ଯାତାୟାତ କରୁଛନ୍ତି, ଯେଉଁ ଯୁବକମାନେ ଯାତାୟାତ କରୁଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଯାତାୟାତ କରିବାକୁ ଲିଫ୍ଟ କରାଯାଇଛି ଏବଂ ଏହି ଲିଫ୍ଟ ସେ ଏବେ ବର୍ତ୍ତମାନ ଦେଖେଇବି ଚିତ୍ର। ଏ ଯେଉଁ ଲିଫ୍ଟ ରହିଛି, ଏହି ଲିଫ୍ଟରେ ଯାତାୟାତ କରିବେ ଏବଂ ପୁରା ଦେଖନ୍ତୁ, ଏ ବର୍ତ୍ତମାନ ଦେଖନ୍ତୁ, ଏବେ ବି ଲିଫ୍ଟ କାମ କରୁନାହିଁ। ଯେତେବେଳେ ଆମେ ପଚାରୁଥିଲୁ, ସେତେବେଳେ କହୁଥିଲେ ହଁ, ଲିଫ୍ଟ ଖୋଲା ଅଛି, ଲିଫ୍ଟ ଠିକ୍ ଅଛି, ଲୋକ ଯିବା ଆସିବା କରିପାରେ। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଉଛି, ବର୍ତ୍ତମାନ ପ୍ରେସ୍ କରି ଦେଖାଉଛି, ତେଣୁ କୌଣସି ଲିଫ୍ଟ କାମ କରୁନାହିଁ। ନା ତଳୁ ଉପରକୁ ଆସୁଛି, ନା ଉପରୁ ତଳକୁ ଆସୁଛି। ତେଣୁ ଏ ଯେଉଁ ଚିତ୍ର ରହିଛି, ଏ ଯେଉଁ ସିଟ୍ ରହିଛି, ଏଠି ସିଟ୍ରେ ଯେଉଁ ବାବୁ ରହିଛନ୍ତି, ଇଏ ଲିଫ୍ଟର ଦାୟିତ୍ୱର ତଦାରଖ କରିବା ଆବଶ୍ୟକ ରହିଛି। ତେଣୁ ଯେତେବେଳେ ଲିଫ୍ଟରେ କାମ କରୁନାହିଁ, ସିଧାସଳଖ ଆଉ ଥରେ ମଧ୍ୟ ଚିତ୍ର ଦେଖାଇବି। ଇଏ ହେଉଛି ଲିଫ୍ଟର LCD screen ଏବଂ ଏ ସ୍କ୍ରିନ୍ ଯେତେବେଳେ ରହିଛି ଏବଂ ଲିଫ୍ଟ ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ପ୍ରେସ୍ କରୁଛି, କୌଣସି ଲିଫ୍ଟର ବଟନ୍ କାମ କରୁନାହିଁ। ଲିଫ୍ଟ ନା ଲିଫ୍ଟ ଖୋଲୁଛି, ନା ଲିଫ୍ଟର କେହି ଅଧିକାରୀ ଅଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ଲୋକଟେ ଫସି ଯାଉଛି ଏବଂ ତା ଦାୟିତ୍ୱରେ ରହିଛି, ଲିଫ୍ଟର ଦାୟିତ୍ୱ ରହିଛି, ଯେଉଁ ବ୍ୟକ୍ତି ଏଇ ଚେୟାର ଯେଉଁ ପଡ଼ିଛି, ଏଇ ଚେୟାରରେ ଯେଉଁ ବ୍ୟକ୍ତି ବସିବା କଥା, ଇଏ ବ୍ୟକ୍ତି ତଦାରଖ କରିବା କଥା ଲିଫ୍ଟର କ'ଣ ହାନି ଲାଭ ରହୁଛି, ଲିଫ୍ଟ କେତେବେଳେ କାମ କରୁନାହିଁ, ୟାର ପୁଙ୍ଖାନୁପୁଙ୍ଖ ତଦାରଖ କରିବା କଥା। କିନ୍ତୁ ବ୍ୟକ୍ତି ଜଣକ ଯେତେବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ସେତେବେଳେ ଲିଫ୍ଟର ତଦାରଖ କରିବା ତ ଦୂର କଥା, ଅନ୍ୟମାନଙ୍କୁ ମଧ୍ୟ ଧମକ ଚମକ ଦେବାକୁ ପଛଉନାହାନ୍ତି। କିନ୍ତୁ ଯେତେବେଳେ ଲିଫ୍ଟର କଥା ଉଠୁଛି, ଇନଚାର୍ଜର କଥା ଉଠୁଛି, ଇଏ ବାବୁଙ୍କୁ କିଏ ଅଧିକାର ଦେଲା? ସେ ବାବୁ ଜଣକ ନିଶାସକ୍ତ ଅବସ୍ଥାରେ ଦିନ ଦୁଇ ଉପାୟରେ ରହୁଛନ୍ତି ଏବଂ ଗଣମାଧ୍ୟମକୁ ଖବର ପ୍ରସାରଣ କରିବାକୁ ବାରଣ କରୁଛନ୍ତି। ତେବେ ବାବୁଙ୍କ ଉପରେ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।